ଆଗକୁ ବଢୁଛି ଚନ୍ଦ୍ରଯାନ 3। ଲ୍ୟାଣ୍ଡିଂକୁ ମଝିରେ ରହିଲା ଆଉ 2 ଦିନ। 23 ତାରିଖରେ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଅବତରଣ କରିବ ଚନ୍ଦ୍ରଯାନର ଲ୍ୟାଣ୍ଡର ବିକ୍ରମ। ଏବେ ଚନ୍ଦ୍ରପୃଷ୍ଠକୁ ଆଉ ଦୂରତା ମାତ୍ର 25 କିଲୋମିଟର ରହିଲା। ଗତକାଲି ବିଳମ୍ବିତ ରାତିରେ ଦ୍ୱିତୀୟ ତଥା ଶେଷ ଡି ବୁଷ୍ଟିଂ ମ୍ୟାନୁଭର ଅପରେସନ ସଫଳତାର ସହ ଶେଷ ହୋଇଛି। ନୂଆ କକ୍ଷପଥରେ ସ୍ଥାପିତ ହୋଇଛି ଲ୍ୟାଣ୍ଡର। ଏବେ ଚନ୍ଦ୍ରର 25 କିଲୋମିଟର ଗୁଣନ 134 କିଲୋମିଟର କକ୍ଷପଥରେ ପ୍ରବେଶ କରିଛି ବିକ୍ରମ। ଏହା ସହିତ ଆରମ୍ଭ ହୋଇଛି ଲ୍ୟାଣ୍ଡିଂ ପ୍ରକ୍ରିୟା। ନିର୍ଦ୍ଦିଷ୍ଟ ଲ୍ୟାଣ୍ଡିଂ ସ୍ଥାନ ପାଇଁ ସୂର୍ଯ୍ୟୋଦୟକୁ ଅପେକ୍ଷା କରିବାକୁ ପଡ଼ିବ। ଏଯାଏ ଲ୍ୟାଣ୍ଡର ଠିକ୍ କାମ କରୁଛି। ସବୁ କିଛି ଠିକ୍ଠାକ୍ ରହିଲେ 23 ତାରିଖ ସନ୍ଧ୍ୟା 5:30ରୁ 6:30 ଭିତରେ ଅବତରଣ କରିବ ଚନ୍ଦ୍ରଯାନ। ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବ ବିକ୍ରମ ଲ୍ୟାଣ୍ଡର। ଲ୍ୟାଣ୍ଡିଂ ସଫଳ ହେଲେ ଚନ୍ଦ୍ରପୃଷ୍ଠରେ ସ୍ପେସ୍ କ୍ରାଫ୍ଟ ଅବତରଣ କରାଇବାରେ ଭାରତ ହେବ ବିଶ୍ୱର ଚତୁର୍ଥ ରାଷ୍ଟ୍ର। ଚନ୍ଦ୍ରଯାନ 3 ଉପରେ ସାରା ଦେଶ ଏବଂ ବିଶ୍ୱର ମଧ୍ୟ ନଜର ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଅବସରପ୍ରାପ୍ତ ଇସ୍ରୋ ବୈଜ୍ଞାନିକ କାର୍ତ୍ତିକ ସ୍ୱାଇଁ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆଉ ବେଶୀ ସମୟ ନୁହେଁ, ବହୁତ ହି କମ୍ ସମୟ, 25 କିଲୋମିଟର ବାକି ରହିଲା। ଆପଣ କେତେ ଆଶାବାଦୀ? ବର୍ତ୍ତମାନ ସମୟରେ ସମସ୍ତଙ୍କର ବର୍ତ୍ତମାନ ହୃତ୍ସ୍ପନ୍ଦନ ବଢ଼ିବାରେ ଲାଗିଛି ଏହାକୁ ନେଇ।
ମୁଁ ନିଶ୍ଚିତ ଭାବରେ ଗୋଟେ କଥା କହିବି। ଗୋଟେ କ୍ରିକେଟ ମ୍ୟାଚ୍ ୱାନ୍ ଡେ ଭାରତ ଆଉ ପାକିସ୍ତାନର ଯୋଉ ଶେଷ ଓଭର, ସେଇ ସମୟରେ ଯୋଉ ପ୍ରକାର ଆଶା ଉଦ୍ଦୀପନା ଏବଂ ଯୋଉ ପ୍ରକାର ହୃଦସ୍ପନ୍ଦନ ହୁଏ, ଆମ ସମସ୍ତ ନିଶ୍ଚୟ ସବୁ ଭାରତୀୟଙ୍କ ଭିତରେ ସେଇ ପ୍ରକାର ରହିଛି, ହୃଦକମ୍ପନ ରହିଛି। ଦ୍ୱିତୀୟ କଥା ରହିଛି, ଏଠି ଆମେ ବି ଆଉ ଗୋଟେ ପ୍ରତିଯୋଗିତା ଆମେ ଦେଖୁଛେ ଯେ ରଷିଆର ଲୁନା 25 ଏବଂ ଭାରତର ଚନ୍ଦ୍ରଯାନ 3 ଲ୍ୟାଣ୍ଡର ବିକ୍ରମ, ସେମାନେ ପ୍ରତିଯୋଗିତାରେ ଅଛନ୍ତି। ତାପରେ ଦ୍ୱିତୀୟ କଥା, ଆପଣ ଯାହା କହିଲେ, ଗୋଟିଏ ପରେ ଗୋଟିଏ ପଦ ଚନ୍ଦ୍ରଯାନ 3 ଠିକ ଭାବରେ ଅତିକ୍ରମ କରିଛି ଏବଂ ସବୁ ପ୍ରକାର ଏପର୍ଯ୍ୟନ୍ତ ଯାହା ଜଣାପଡୁଛି, ଯାନର ସବୁ ପ୍ରକାର ପାରାମିଟର ଠିକ ଠାକ ରହିଛି ଏବଂ ଆପଣ ଯାହା କହିଲେ, ନିକଟତମ ବର୍ତ୍ତମାନ 25 କିଲୋମିଟର ଅଛି। ତେଣୁ ଏହି 25 କିଲୋମିଟର ଦୂରକୁ ବର୍ତ୍ତମାନ ବୈଜ୍ଞାନିକ ମାନେ ଲାଗି ପଡିଛନ୍ତି। ଚନ୍ଦ୍ରଯାନ 3 ଲ୍ୟାଣ୍ଡର ଆଉ ରୋଭରର ତାର ଯେତିକ ସବୁ ପାରାମିଟର ରହିଛି, ତାର ହେଲ୍ଥ ପାରାମିଟର ଯାହା ରହିଛି, ତାକୁ ସବୁ ଲକ୍ଷ୍ୟ ରଖୁଛନ୍ତି। ଏବଂ ଆପଣ ଯାହା କହିଲେ, ସୂର୍ଯ୍ୟୋଦୟ ହେଲେ ତାପରେ ଲ୍ୟାଣ୍ଡିଂ ପ୍ରକ୍ରିୟା ଆରମ୍ଭ ହବ। କେବଳ ମୁଁ ନୁହେଁ, କେବଳ ଭାରତର ବୈଜ୍ଞାନିକ ମାନେ ନୁହନ୍ତି, ସମଗ୍ର ଭାରତର କୋଟି କୋଟି ଲୋକ ଆମେ ସମସ୍ତେ ଅପେକ୍ଷା କରିଛେ ସେଇ ମୁହୂର୍ତ୍ତକୁ, ଯେତେବେଳେ ଲ୍ୟାଣ୍ଡର ବିକ୍ରମ ଆମ ସମସ୍ତଙ୍କୁ ଗୌରବାନ୍ୱିତ କରିବ।
ଆଜ୍ଞା, ଶ୍ରୀଯୁକ୍ତ ସ୍ୱାଇଁ, ଗୋଟେ କମ୍ପିଟିସନ ଦେଖିବାକୁ ମିଳୁଥିଲା ଯେ ଚନ୍ଦ୍ରଯାନ 3 ଏବଂ ଲୁନା 25 ମଧ୍ୟରେ। ଆପଣ ଲୁନା 25 କଥା ମଧ୍ୟ ଉଠାଇଲେ, କିନ୍ତୁ ଲୋକେ ଆଲୋଚନା କରୁଥିଲେ ଯେ ଆମେ ଏତେ ଫାଷ୍ଟ ଟେକ୍ନୋଲୋଜିରେ ରହିଛେ, ଆମର ଚନ୍ଦ୍ରଯାନ ବୁଲି ବୁଲି ଯାଉଛି ଏବଂ ସେମାନଙ୍କର ଏତେ ଶୀଘ୍ର ପହଞ୍ଚି ଯାଉଛି କେମିତି? କିନ୍ତୁ ଏବେ ଲୁନା 25ରେ ତ୍ରୁଟି ଥିବାର ମଧ୍ୟ କୁହାଯାଉଛି ବା ସୂଚନା ଆସୁଛି। ତେଣୁ ଗୋଟେ ବର୍ତ୍ତମାନ ସୁଦ୍ଧା ଯଦିଓ ଏ ଲାଇନ୍ ଠିକ୍ ହେବ କି ନାହିଁ, କିନ୍ତୁ "Slow and steady wins the race" ଆମେ ଛୋଟବେଳୁ ପାଠ ପଢିଛେ, ହୁଏତ ସେଇ ଘଟଣା ଘଟିବାକୁ ଯାଉଛି।
ନିଶ୍ଚିତ ଭାବରେ ମୁଁ ଗୋଟେ କଥା କହିବି। ଦେଖନ୍ତୁ, ମୁଁ ବର୍ତ୍ତମାନ କିଛି ପଢାପଢି କରୁଥିଲି ଯୋଉ ଆମେରିକା ଏବଂ ରୁଷିଆର ଯୋଉ ମହାକାଶ ଯୋଉ ଯୋଜନା ରହିଛି, ଯୋଉ ପ୍ରକାର ପ୍ରୋଗ୍ରାମ ରହିଛି। ଆପଣ ଗୋଟେ କଥା ଚିନ୍ତା କରନ୍ତୁ, 1960sରେ ଯେତେବେଳେ ରଷିଆ ଆଉ ଆମେରିକା ନେଇ ଚନ୍ଦ୍ରକକ୍ଷରେ ପହଞ୍ଚେଇ ପାରିଥିଲେ, 1959 ମସିହାରେ ଯାଇକି ମଣିଷ ପ୍ରଥମେ ପଦକ୍ଷେପ କରିଥିଲା, ସେତେବେଳେ ଆମେ ମହାକାଶ କ୍ଷେତ୍ରରେ କିଛି ନଥିଲୁ। ତେଣୁ ସେଇ କଥା ଦେଖନ୍ତୁ, ଆମେ ଯୋଉ ବର୍ତ୍ତମାନ ଯୋଉ 50-60 ବର୍ଷ ଭିତରେ ଆମେ ଯୋଉ ପ୍ରକାର ପ୍ରଗତି କରିଛୁ ଏବଂ ବିଶ୍ୱର ଯେତେ ସବୁ ମହାକାଶ କ୍ଷେତ୍ରରେ ଯୋଉମାନେ ଉନ୍ନତ ଅଛନ୍ତି, ସେମାନଙ୍କ ସମକକ୍ଷ ହୋଇଛୁ ଏବଂ କେତେକ କ୍ଷେତ୍ରରେ ତାଙ୍କଠାରୁ ଆଗୁଆ ମଧ୍ୟ ରହିଛୁ। ତେଣୁ ଆପଣ ଯାହା ଠିକ କହିଲେ ଯେ ଆମେ ନିଶ୍ଚିତ ଭାବରେ ସ୍ଲୋ ଆଣ୍ଡ ଷ୍ଟେଡି ଗତି କରୁଛୁ ଏବଂ ସଫଳତାର ନିକଟତମ ହଉଛୁ।
ବିଲକୁଲ, ଚେଷ୍ଟା ରହିଛି, ପରିଶ୍ରମ ରହିଛି, ତା ସହିତ ଆଶା ମଧ୍ୟ ରହିଛି। ତେଣୁ ଆଉ 25 କିଲୋମିଟର ଦୂରତା ରହିଛି ଏବଂ ଯେଉଁଥିପାଇଁ ହୃତ୍ସ୍ପନ୍ଦନ ମଧ୍ୟ ବଢ଼ିବାରେ ଲାଗିଛି। ଆମେ ଆଶା କରୁଛେ ନିହାତି ଭାବରେ ଏହା ସଫଳ ହେବ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। କାର୍ତ୍ତିକ ସ୍ୱାଇଁ, ଅବସରପ୍ରାପ୍ତ ଇସ୍ରୋ ବୈଜ୍ଞାନିକ, ଆମ ସହିତ ଯୋଡ଼ି ହୋଇଥିଲେ।